ହ୍ୱାଟ୍ସଆପ୍ ପଚାରୁଛି ବୟସ, ସୋସିଆଲ ମିଡିଆରେ ଲାଗିବ କଟକଣା, ଜାଣନ୍ତୁ ପୂରା ମାମଲା। ହ୍ୱାଟ୍ସଆପ୍ ଏଣିକି ଆଉ ସମସ୍ତଙ୍କ ପାଇଁ ଖୋଲିବନି। ଅନେକ ୟୁଜର୍ସକୁ ଏବେ ବୟସ ପଚାରିଲାଣି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଏକ ସ୍କ୍ରିନଶଟ୍ ଆସିବା ପରେ ୟୁଜର୍ସଙ୍କ ଭିତରେ ପଡ଼ିଲାଣି ଭାଳେଣି। ଏହି ସ୍କ୍ରିନଶଟ୍ରେ ହ୍ୱାଟ୍ସଆପ୍ ଭାରତରେ ଲାଗୁ ହେବାକୁ ଥିବା ନୂଆ ଆଇନ ଆଧାରରେ ୟୁଜର୍ସକୁ ସେମାନଙ୍କ ବୟସ ପଚାରୁଛି। ଯଦିଓ ଏହାକୁ ନେଇ ମେଟା କିମ୍ବା ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏଯାଏଁ ମିଳିନାହିଁ, କିନ୍ତୁ ଏହି ନିୟମକୁ ଆଗାମୀ ଦିନରେ ଲାଗୁ କରାଯିବା ନେଇ ଚର୍ଚ୍ଚା ହେଉଛି। ହ୍ୱାଟ୍ସଆପ୍ ଭାରତରେ କିଛି ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଜନ୍ମ ତାରିଖ ପଚାରିବା ଆରମ୍ଭ କଲାଣି। ଏହି ସୂଚନା ଟିପ୍ଷ୍ଟର ଅଭିଷେକ ଯାଦବଙ୍କ ଦ୍ୱାରା କରାଯାଇଛି, ଯିଏ ଏକ୍ସରେ ଏକ ସ୍କ୍ରିନଶଟ୍ ସେୟାର କରିଛନ୍ତି। ଏହି ସ୍କ୍ରିନଶଟ୍ ହ୍ୱାଟ୍ସଆପ୍ ମଧ୍ୟରେ ଏକ ପ୍ରମ୍ପ୍ଟ ଦେଖାଉଛି, ଯେଉଁଥିରେ ୟୁଜର୍ସକୁ ସେମାନଙ୍କର ଜନ୍ମ ତାରିଖ ଲେଖିବାକୁ କୁହାଯାଇଛି। ସ୍କ୍ରିନଶଟ୍ ଅନୁଯାୟୀ ଆପ୍ କହୁଛି ଯେ ଏହା ଭାରତ ସରକାରଙ୍କ ଆଗାମୀ ନିୟମ ହୋଇପାରେ। ଏହି ପୋଷ୍ଟରେ ଇଣ୍ଟରନେଟ୍ରେ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ଭାରତ ମେସେଜିଂ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶିଶୁ ଏବଂ ଟିନେଜମାନଙ୍କ ପାଇଁ କଠୋର ନିୟମ କରିବାକୁ ଯାଉଛି। ଭାରତରେ ଏହି ଘଟଣା ପଛରେ ସଠିକ୍ କାରଣ ସ୍ପଷ୍ଟ ହୋଇନଥିଲେ ବି ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କୁ ସେମାନଙ୍କ ବୟସ ପଚାରିବା କିଛି ନୂଆ କଥା ନୁହେଁ। ଏହାର ଅଫିସିଆଲ ସପୋର୍ଟ ପେଜ୍ରେ କମ୍ପାନୀ ବ୍ୟାଖ୍ୟା କରିଛି ଯେ ଯେତେବେଳେ ୟୁଜର୍ସମାନେ ପଞ୍ଜୀକରଣ କରନ୍ତି କିମ୍ବା କିଛି ନିର୍ଦ୍ଦିଷ୍ଟ ଫିଚର ବ୍ୟବହାର କରନ୍ତି, ସେତେବେଳେ ଏହା ସେମାନଙ୍କୁ ସେମାନଙ୍କର ବୟସ ଏଣ୍ଟ୍ରି କରିବାକୁ ବା ନିଶ୍ଚିତ କରିବାକୁ କହିପାରେ। କିଛି କ୍ଷେତ୍ରରେ ଏହା ୟୁଜର୍ସଙ୍କ ବୟସ ଯାଞ୍ଚ ପାଇଁ ମଧ୍ୟ ଅତିରିକ୍ତ ସୂଚନା ମାଗିପାରେ। ହ୍ୱାଟ୍ସଆପ୍ ଅନୁଯାୟୀ ବୟସ କନଫର୍ମେସନ ଦ୍ୱାରା ଏହା ବିଶ୍ୱର ବିଭିନ୍ନ ସ୍ଥାନରେ ଆଇନଗତ ନିୟମାବଳୀ ପାଳନ କରିବାରେ ସହାୟକ ହେବ। କମ୍ପାନୀ କହିଛି, ଏହି ତଥ୍ୟ ଏହାକୁ ୟୁଜର୍ସକୁ ବୟସ ଅନୁକୂଳ ଅଭିଜ୍ଞତା ପ୍ରଦାନ କରିବାକୁ ମଧ୍ୟ ଅନୁମତି ଦିଏ, ଯେଉଁଥିରେ ହ୍ୱାଟ୍ସଆପ୍ରେ କିଛି ମେଟା ଏଆଇ ଫିଚର ଏବଂ ଷ୍ଟାଟସ୍ ଏବଂ ଚ୍ୟାନେଲଗୁଡ଼ିକରେ ପ୍ରଦର୍ଶିତ ବିଜ୍ଞାପନ ଅନ୍ତର୍ଭୁକ୍ତ। ଏଭଳି ବ୍ୟବସ୍ଥା ୟୁଜର୍ସମାନଙ୍କ ଗୋପନୀୟତା ସେଟିଂସକୁ ଭଲ ଭାବରେ ପରିଚାଳନା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଆଇନଗତ ଭାବରେ ସାବାଳକ ହେବାର ବୟସରେ ପହଞ୍ଚିବା ପରେ ସେମାନଙ୍କର ଆକାଉଣ୍ଟକୁ ଅନ୍ୟ ଯେକୌଣସି ପ୍ରାପ୍ତବୟସ୍କ ଆକାଉଣ୍ଟ ପରି ବ୍ୟବହାର କରାଯାଏ ଏବଂ ସମସ୍ତ ଫିଚର ବ୍ୟବହାର କରିବାକୁ ମଧ୍ୟ ଆଇନଗତ ଅଧିକାର ମିଳେ। ଭାରତ ପୂର୍ବରୁ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏନେଇ କଡ଼ା ନିୟମ ରହିଛି। ଅଷ୍ଟ୍ରେଲିଆ ଏନେଇ ଏକ ଆଇନ ପାସ୍ କରିଛି, ଯାହା 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍, ସ୍ନାପଚାଟ୍, ଏକ୍ସ, ରେଡିଟ୍ ଏବଂ ୟୁଟ୍ୟୁବ୍ ଭଳି ଅନେକ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିବାକୁ ନିଷେଧ କରିଛି। ଯଦି ଭାରତ ଭବିଷ୍ୟତରେ ସମାନ ନିୟମ ପ୍ରଚଳନ କରେ, ତେବେ ଟେଲିଗ୍ରାମ, ସିଗ୍ନାଲ, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ପ୍ଲାଟଫର୍ମଗୁଡ଼ିକୁ ମଧ୍ୟ ଉପଭୋକ୍ତାଙ୍କ ବୟସ ଯାଞ୍ଚ କରିବାକୁ ବାଧ୍ୟ କରାଯାଇପାରେ। Bureau report, Kanak digital.